150 ବର୍ଷର ପରମ୍ପରା, ଉତ୍କଳ କଳା ସଂସ୍କୃତି ପରମ୍ପରାକୁ ଆପଣମାନେ ଆଗେଇ ନେଉଛନ୍ତି ଏବଂ ତାକୁ ସମାଜରେ ଦେଖାଉଛନ୍ତି ଯେ ଭଲ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ଏଇ ଯେଉଁ ବାଦ ବିବାଦ ହେଲା ଫଳରେ ଏ ପ୍ରକ୍ରିୟା ସମାଧାନ ତ ହେଉନି। ଏ ସମ୍ପର୍କରେ ଆପଣ ଆଉ କ'ଣ କହିବେ? ବକ୍ତବ୍ୟ, ଶେଷ ବକ୍ତବ୍ୟ କ'ଣ ରଖିବେ?
ଆଉ ଯାତ୍ରା ଆମର ଓଡ଼ିଶାର ବହୁତ ପ୍ରାଚୀନ ପରମ୍ପରା। ଯେତେବେଳେ ଭାରତରେ NSD ନଥିଲା କିମ୍ବା କୌଣସି ସଙ୍ଗୀତ ମହାବିଦ୍ୟାଳୟ ନଥିଲା ବା ଡ୍ରାମାର କିଛି କୋର୍ସ ନଥିଲା, ସେତେବେଳେ ବି ଯାତ୍ରା ଚାଲିଥିଲା, ରାମଲୀଳା ଚାଲିଥିଲା, ଭରତଲୀଳା ଚାଲିଥିଲା। ଏବେ ବି ରାମଲୀଳା, ଭରତଲୀଳା ସବୁ ଚାଲିଛି। କିନ୍ତୁ ଯାତ୍ରାଟା ମାଫିଆମାନଙ୍କ ହାତକୁ ପଳେଇ ଯାଇଛି, ବ୍ୟବସାୟିକ ହେଇଯାଇଛି। ରାମଲୀଳା, ଭରତଲୀଳା କ'ଣ ଚାଲିନି? କାହିଁ ତା ଦେହରେ ତ ଅଶ୍ଳୀଳତା ନାହିଁ, ତା ଦେହରେ ତ ସେମିତି କୋଟି କୋଟି ଟଙ୍କା କାରବାର ହଉନି, ଆ ଦେହରେ କାହିଁ ହଉଛି? ଏଇଟା କେବଳ ମାଫିଆମାନଙ୍କ ହାତକୁ ଚାଲିଯିବାରୁ ଏଇସବୁ ଅସୁବିଧା ଦେଖାଯାଉଛି। କିନ୍ତୁ ପ୍ରାଚୀନ ଯୋଉ କଳା ସବୁ ଥିଲା, ସେ ଯିଏ ଯେମିତି ଆଗରୁ ଥିଲା ସେମିତି ଅଛି। ପ୍ରହ୍ଲାଦ ନାଟକ ବି ହଉଛି, ଭାରତ ଲୀଳା ବି ହଉଛି, ରାମଲୀଳା ବି ହଉଛି, ତା ଦେହରେ ତ ଏମିତି ହଉନି, ଆ ଦେହରେ କାହିଁ ହଉଛି? ତାର ମୁଖ୍ୟ କାରଣ ହଉଛି ଟଙ୍କା। ତେଣୁ ଯୋଉଠି ଟଙ୍କାର ସୋର୍ସ ରହିଲା, ସେଇଠି ସବୁ ପ୍ରକାର ଗଣ୍ଡଗୋଳ ଦେଖାଦଉଛି।
ବିବାଦ ଥମିବା ବର୍ତ୍ତେ ବଢି ବଢି ଯାଉଛି। ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ କଳାକାର ଏମାନେ ସବୁ ବିଭିନ୍ନ ପ୍ରକାର ବକ୍ତବ୍ୟ ଦଉଛନ୍ତି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଏଇଟା କେବଳ ସେଇଥିପାଇଁ ଏ ଗଣ୍ଡଗୋଳ କେବଳ ଟଙ୍କା ପାଇଁ। ଯଦି ଯାତ୍ରା ପାର୍ଟିର ଟିକେଟ ସଫିସିଏଣ୍ଟ ନ ବିକ୍ରି ହୁଏ, ତାହେଲେ ଯାତ୍ରା ପାର୍ଟି ବି ତିଷ୍ଠିବ ନାହିଁ, କଳାକାରମାନେ ବି ତିଷ୍ଠିବେ ନାହିଁ। ଆଉ ସେଇଥିପାଇଁ ଏ ଗଣ୍ଡଗୋଳର ସୂତ୍ରପାତ କେବଳ ଟଙ୍କା ପାଇଁ। ଆଉ ଯଦି ଟଙ୍କା ଭଲ ଟିକେଟ ନ ବିକ୍ରି ନ ହୁଏ, ତାହେଲେ କଳାକାର, ଯାତ୍ରା ପାର୍ଟି ସମସ୍ତେ ବର୍ବାଦ ହେଇଯିବେ। ତେଣୁ ଅଶ୍ଳୀଳ ନୃତ୍ୟ ଆଉ ଅଶ୍ଳୀଳ ସଂଳାପ ଏ ଦିଟା ଯାକୁ ବନ୍ଦ କରିଦେଲେ ଯାତ୍ରା ପାର୍ଟି ଆଦୌ ଚାଲିବ ନାହିଁ। ଏହା ହେଲା ନିରାଟ ସତ୍ୟ କଥା।
ତାମାନେ ଆପଣ କହୁଛନ୍ତି ଏମାନେ ପ୍ରାୟୋଜିତ, ଏଇଟା ମାନେ କଳାକାର ସଂଘ ଆଉ ମାଲିକ ସଂଘ ଭିତରେ ପ୍ରାୟୋଜିତ।
ଇଏ ସବୁ ପ୍ରୟୋଜିତ। କେବଳ ଅଶ୍ଳୀଳ ଦୃଶ୍ୟ, ଅଶ୍ଳୀଳ ସଂଳାପ, ଅଶ୍ଳୀଳ ଦୃଶ୍ୟ, ଅଶ୍ଳୀଳ ନୃତ୍ୟ, ଆକୁ ସବୁ ପୁଣି ଥରେ ଯାତ୍ରାରେ ଭର୍ତ୍ତି କରିବା ପାଇଁ ଚକ୍ରାନ୍ତ।
ନରି ପଣ୍ଡା ହଉଛନ୍ତି ଜଣେ ହାସ୍ୟ କଳାକାର। ସିଏ ଯୋଉ ନାଣ୍ଡୁ ବାବୁଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କୁ ବାଡେଇଛନ୍ତି, ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
40 ବର୍ଷ ତଳେ ସବୁ ଗୁଡାକ ଯାତ୍ରା ପାର୍ଟି କଳାକାରଙ୍କର ଥିଲା। 40 ବର୍ଷ ହେଲାଣି ସବୁ ଯାତ୍ରା ପାର୍ଟି ମାଫିଆ ମାନଙ୍କ ହାତକୁ ପଳେଇ ଯାଇଛି। ଏଇ ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ଦୃଶ୍ୟ, ବମ୍ବେରୁ ଆର୍ଟିଷ୍ଟ ଆଣିବା, ଇଏ ସମସ୍ତ କାର୍ଯ୍ୟକ୍ରମ କେବଳ ମାଫିଆ ମାନେ ଆରମ୍ଭ କରିଛନ୍ତି। ବର୍ତ୍ତମାନ କୌଣସି କଳାକାରଙ୍କ ହାତରେ କିଛି ଯାତ୍ରା ପାର୍ଟି ନାହିଁ। ଯେଉଁମାନେ ବି କଳାକାର କରିଥିଲେ, ସେମାନେ ଭିକ ମାଗି ଖାଉଛନ୍ତି। ତେଣୁ ବର୍ତ୍ତମାନ ଯାତ୍ରା ପାର୍ଟି କିଛି କଳା ଲୋକଙ୍କ ପାଖରେ ନାହିଁ, ସବୁ ମାଫିଆ ମାନଙ୍କ ପାଖରେ। ତେଣୁ ମାଫିଆ ମାନେ ଯାହା ଚାହିଁବେ ସେଇଆ ହିଁ ହବ। ସବୁ ପାର୍ଟିର ମାଲିକ ହଉଛନ୍ତି ମାଫିଆ। ମାଫିଆ କିମ୍ବା ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ କିମ୍ବା ଦୁର୍ନୀତିଗ୍ରସ୍ତ କଣ୍ଟ୍ରାକ୍ଟର, ସେଇମାନଙ୍କ ହାତରେ ବର୍ତ୍ତମାନ ଯାତ୍ରା ପାର୍ଟି।
ଆମର ନିର୍ଦ୍ଦିଷ୍ଟ ସେମିତି ଆଇନ ନାହିଁ। ସରକାର କହୁଛନ୍ତି, ଆଇନ ମନ୍ତ୍ରୀ କହୁଛନ୍ତି ଆମେ ଆଇନ ଆଣିବୁ। କେବେ ଆଣିବେ? ଆଉ ଆଇନ ଆଣିଲେ ଏ ସଂସ୍କାର ସୁଧୁରିବ କି?
ହଁ, ଯଦି ଯାତ୍ରାକୁ ଯେମିତି ଫିଲ୍ମର ଆଇନ ଅଛି, ଯେମିତି ଆମର ଅନ୍ୟାନ୍ୟ ସଂସ୍ଥା ପାଇଁ, ମନ୍ଦିରମାନଙ୍କ ପାଇଁ ଆଇନ ଅଛି, ଯଦି ଯାତ୍ରା ପାର୍ଟି ପାଇଁ ସେଇଭଳି କିଛି ଆଇନ ଅଣାଯାଏ, ତାହେଲେ ତ ଶୃଙ୍ଖଳିତ ହେଇପାରିବ, ନହେଲେ ହେଇପାରିବ। ସବୁ ବିଶୃଙ୍ଖଳିତ ଏବଂ ମାଫିଆମାନଙ୍କ ହାତରେ ଚାଲିଲେ ଏମିତି ହିଁ ଚାଲିବ। ସରକାର ଆଇନ ଆଣିଲେ ହିଁ ଶୃଙ୍ଖଳିତ ସବୁ ହେଇପାରିବ। ଆଇନ ଆଣିଲେ
ଆପଣ କହୁଛନ୍ତି ସରକାରଙ୍କ ପରିଧିକୁ ନିହାତି ଆସିବା ଦରକାର।
ନିହାତି ଆସିବା ଦରକାର। ସରକାରଙ୍କ ପରିଧିକି ଯାତ୍ରା ନ ଆସିଲେ ଏମିତି ବିଶୃଙ୍ଖଳିତ ଅବସ୍ଥାରେ ରହିବ ଏବଂ କିଏ କାହାକୁ ଟଙ୍କା ଦେଇଛି, କିଏ ନେଇଛି, କିଏ ନେଇଛି, କେହି ଜାଣନ୍ତି ନାହିଁ। କିନ୍ତୁ ଏଗୁଡ଼ାକ ଆକ୍ଚୁଆଲି ଗଣମାଧ୍ୟମ ମାନେ ହିଁ ବେଶୀ ପ୍ରଚାର ପ୍ରସାର କରୁଛନ୍ତି। କିନ୍ତୁ ଆକ୍ଚୁଆଲି ତା ଦେହରେ କେତେ ଦୂର ସତ୍ୟତା ଅଛି, ସେ କଥା ଭଗବାନ ଜାଣନ୍ତି, କହିହବନି। କିଏ ପ୍ରକୃତରେ ତାକୁ ମାରିଛନ୍ତି କି ନାହିଁ, ତାହା ବି କହିହବନି।
ଯାତ୍ରା ଜଗତରେ ବର୍ତ୍ତମାନ କେତେକ ବ୍ୟକ୍ତିବିଶେଷ ଆଉ ସଂଗଠନ ଦାବି କରୁଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ହବା କଥା ନୁହେଁ। ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ?
ପଶ୍ଚିମବଙ୍ଗରେ ଯାତ୍ରାରେ ଆମଠାରୁ ବେଶୀ ଅଶ୍ଳୀଳତା ଅଛି। ଅଶ୍ଳୀଳତା ରହିବା ନ ରହିବାଟା ବଡ଼ କଥା ନୁହଁ, ହେଲେ ସେଇଟା କେତେ ଦୂର ରହିବା ଉଚିତ, ତାର ଗୋଟେ ସୀମା ରହିବା ଉଚିତ। ବେଳେବେଳେ ଆମେ ସୀମା ବାହାରକୁ ଚାଲିଗଲେ ସେଇଟା ସମସ୍ତଙ୍କ ପାଇଁ ଖରାପ। ସବୁ ଜିନିଷ, ଆମର ମଦ ଦୋକାନ ଅଛି, ଲୋକ ମଦ ପିଉଛନ୍ତି। ତେଣୁ ମଦଟା ପିଇବେ ବୋଲି ଯଦି ରାସ୍ତାରେ ସମସ୍ତେ ପିଇକିରି ଗଡ଼ିବେ, ତାହେଲେ ସେଟା ଅସୁବିଧା ହେବନି? ତେଣୁ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ରହିବା ଦରକାର। ଏଇ ସୀମା ନିର୍ଦ୍ଧାରଣ କାମ କରିବା କାମ ହେଉଛି ସରକାରଙ୍କର, ସେଇଟା ଆମେ କହିପାରିବା ନାହିଁ।
ଠିକ ଅଛି।